ବର୍ତ୍ତମାନ ସମୟରେ ଏକ ବଡ଼ ଅପଡେଟ୍ ରହିଛି, ଯାହାକି ପିଏମ୍ କିଷାନ ଯୋଜନାର ହିତାଧିକାରୀଙ୍କ ନୂଆ ଲିଷ୍ଟ ଜାରି ହୋଇଛି। ଆପଣ ଯଦି ପିଏମ୍ କିଷାନ ହିତାଧିକାରୀ, ତେବେ ଏହି ଲିଷ୍ଟକୁ ଜରୁରୀ ଚେକ୍ କରନ୍ତୁ। ଯଦି ଆପଣଙ୍କର ଏହି ଲିଷ୍ଟରେ ନାମ ଥିବ, ତାହେଲେ ଆପଣଙ୍କୁ ଆଗାମୀ କିସ୍ତି ଟଙ୍କା ମିଳିଯିବ, ଯାହାକି ଆଗାମୀ କିସ୍ତି ଫେବୃଆରୀ 28ରେ ମିଳିବାକୁ ଯାଉଛି। ତେବେ ଆପଣ କିପରି ଚେକ୍ କରିବେ, ଏହି ଭିଡ଼ିଓରେ ଜାଣିବା। ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲିଷ୍ଟକୁ ଚେକ୍ କରିବା ପାଇଁ ପ୍ରଥମେ ଆପଣଙ୍କର ମୋବାଇଲର ଯେକୌଣସି ବ୍ରାଉଜରକୁ ଓପେନ୍ କରନ୍ତୁ। ବ୍ରାଉଜରକୁ ଓପେନ୍ କରିବା ପରେ ଏଠାରେ ସର୍ଚ୍ଚ ବାରରେ ସର୍ଚ୍ଚ କରନ୍ତୁ ପିଏମ୍ କିଷାନ। ମୁଁ ଏଠାରେ ସର୍ଚ୍ଚ କରୁଛି, ଆପଣ ମଧ୍ୟ ପିଏମ୍ କିଷାନ ସର୍ଚ୍ଚ କରିଦିଅନ୍ତୁ। ପିଏମ୍ କିଷାନ ସର୍ଚ୍ଚ କରିବା ପରେ ଆପଣ ଦେଖିପାରୁଥିବେ, ପ୍ରଥମରେ ଅଫିସିଆଲ ୱେବସାଇଟ୍ ଆସିଯିବ। ସେଇ ୱେବସାଇଟ୍ ଉପରେ କ୍ଲିକ୍ କରନ୍ତୁ। ୱେବସାଇଟ୍ ଉପରେ କ୍ଲିକ୍ କରିବା ପରେ ଏଠାରେ ଅଫିସିଆଲ ୱେବସାଇଟ୍କୁ ଆସିବା ପରେ ଏହିଭଳି ଇଣ୍ଟରଫେସ୍ ହେବ। ଏଠାରେ ଆପଣ ଦେଖିପାରୁଥିବେ, ସାଇଡ଼୍ରେ ପପଅପ୍ ମାର୍କଟିକୁ ଏଠାରେ ଆପଣ କାଟି ଦିଅନ୍ତୁ। କାଟିବା ପରେ ନେକ୍ସଟରେ ଏହିଭଳି ଇଣ୍ଟରଫେସ୍ ହେବ। ଏଠାରେ ତଳକୁ ସ୍କ୍ରୋଲ୍ କରନ୍ତୁ। ମୁଁ ଏଠାରେ ଜୁମ୍ କରି ଆପଣଙ୍କୁ ଦେଖାଉଛି। ଯେହେତୁ ଆପଣଙ୍କର ନୂଆ ଲିଷ୍ଟରେ ନାମ ଅଛି ନା ନାହିଁ ଚେକ୍ କରିବାକୁ ଚାହାନ୍ତି, ସେଥିପାଇଁ ଆପଣ ଦେଖିପାରୁଥିବେ ବେନିଫିସିଆରୀ ଲିଷ୍ଟ ଅପସନ୍ ଅଛି। ସିମ୍ପଲ୍ ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ନେକ୍ସଟରେ ଏହିଭଳି ଇଣ୍ଟରଫେସ୍ ହେବ, ଯାହାକି ଆପଣ ଦେଖିପାରୁଥିବେ ଆଜିର ଡେଟ୍ ତା ସହିତ ସମୟ ଲେଖା ହୋଇଛି। ଏଠାରେ ଆପଣଙ୍କର ଡିଟେଲ୍ସ ଫିଲ୍ଅପ୍ କରି ଆପଣଙ୍କର ଭିଲେଜର ନେମ୍, ବ୍ଲକର ନେମ୍, ସବ୍ ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟ ଏବଂ ଷ୍ଟେଟ୍ ସମସ୍ତ ଡିଟେଲ୍ସ ଫିଲ୍ଅପ୍ କରି ଆପଣ ଏଠାରେ ନିଜର ଲିଷ୍ଟରେ ନାମ ଅଛି ନା ନାହିଁ ଦେଖିପାରିବେ। ପ୍ରଥମେ ଆପଣଙ୍କର ଷ୍ଟେଟ୍ର ନେମ୍, ଯେହେତୁ ଓଡ଼ିଶା ଆମ ଷ୍ଟେଟ୍ର ନେମ୍, ସିମ୍ପଲ୍ ଏଠାରେ ଆପଣ ଓଡ଼ିଶା ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ କରିବା ପରେ ଡିଷ୍ଟ୍ରିକ୍ଟର ନେମ୍, ଆପଣଙ୍କର ଡିଷ୍ଟ୍ରିକ୍ଟର ନେମ୍ ଯାହା ବି ଆପଣ ଏଣ୍ଟର କରିଦିଅନ୍ତୁ। ଡିଷ୍ଟ୍ରିକ୍ଟର ନେମ୍ ଏଣ୍ଟର କରିବା ପରେ ସବ୍ ଡିଷ୍ଟ୍ରିକ୍ଟର ନେମ୍ ଆପଣ ଏଠାରେ ଦେଖି ନିଜର ସବ୍ ଡିଷ୍ଟ୍ରିକ୍ଟର ନେମ୍ ମଧ୍ୟ ଏଠାରେ ଆପଣ ଏଣ୍ଟର କରିଦିଅନ୍ତୁ। ସବ୍ ଡିଷ୍ଟ୍ରିକ୍ଟର ନେମ୍ ଏଣ୍ଟର କରିବା ପରେ ଆପଣଙ୍କର ବ୍ଲକର ନେମ୍ ଏବଂ ଭିଲେଜର ନେମ୍କୁ ଏଣ୍ଟର କରିଦିଅନ୍ତୁ। ନେମ୍ ଏବଂ ଭିଲେଜର ନେମ୍କୁ ଏଣ୍ଟର କରିବା ପରେ ସାଇଡ଼୍ରେ ଦେଖିପାରୁଥିବେ ଗେଟ୍ ରିପୋର୍ଟ ଅପସନ୍ ଅଛି। ସିମ୍ପଲ୍ ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏଠାରେ କିଛି ସମୟ ଲୋଡ଼ିଂ ନେବ। ଲୋଡ଼ିଂ ନେବା ପରେ ଯାହାକି ଆପଣଙ୍କର ଭିଲେଜର ଫାର୍ମର୍ସ ନେମ୍, ଯେଉଁମାନେ ପିଏମ୍ କିଷାନ ଯୋଜନାର ହିତାଧିକାରୀ, ସେମାନଙ୍କ ନେମ୍ ଶୋ ହୋଇଯିବ। ତା ସହିତ ଯେଉଁମାନେ ନୂଆ ଆବେଦନ କରିଥିଲେ, ସେମାନଙ୍କର ନାମ ମଧ୍ୟ ଏହି ଲିଷ୍ଟରେ ଆପଣ ଦେଖିପାରିବେ। ଏଠାରେ ଆପଣ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କରିବା ପରେ ପେଜ୍ 1, ପେଜ୍ 2, ପେଜ୍ 3 ଏଇଭଳି ଅପସନ୍ ଥିବ। ଯଦି ଆପଣଙ୍କର ପେଜ୍ 1ରେ ଆପଣଙ୍କର ଲିଷ୍ଟରେ ନାମ ନଥିବ, ତାହେଲେ ପେଜ୍ 2 ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ନେକ୍ସଟରେ ପେଜ୍ 2ର ଫାର୍ମରଙ୍କ ନେମ୍ ଶୋ ହେବ। ଏଠାରେ ଆପଣଙ୍କର ଲିଷ୍ଟରେ ଯଦି ନାମ ଥିବ, ତାହେଲେ ଆଗାମୀ କିସ୍ତିର ଟଙ୍କା, ଯାହାକି ଫେବୃଆରୀ 28ରେ ଆପଣଙ୍କର ଅର୍ଥରାଶି ଆପଣଙ୍କ ଖାତାକୁ ଆସିଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଅପଡ଼େଟ୍। ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଯଦି ଆପଣଙ୍କର କିଛି ବି କରିଥିବ, କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ।